କ୍ୟାପିଟାଲ ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ଦାନ୍ତ ଚିକିତ୍ସା କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧଘଣ୍ଟାରୁ ଅଧିକ ସମୟ ମଧ୍ୟରେ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କର ଦାନ୍ତ ଚିକିତ୍ସା। ମୁଖ୍ୟମନ୍ତ୍ରୀଙ୍କ ଦାନ୍ତର ରୁଟ୍ କେନାଲ ଚିକିତ୍ସା କରାଯାଇଥିବା ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସୌମେନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅବସରରେ କ୍ୟାପିଟାଲ ହସ୍ପିଟାଲରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଦାନ୍ତ ଭିତରେ ରୁଟ୍ କେନାଲ ଯେଉଁ ହେଇଥିଲା, ତା ଦେହରେ ଗୋଟେ ପୋଷ୍ଟ ପିନ୍ ଗୋଟେ ଦିଆ ହେଇକି ଦାନ୍ତଟା ଟିକେ ଏକ୍ସଟେଣ୍ଡ କରି ମେକଅପ୍ କରାହେଲା, ସୁନ୍ଦର ଦେଖାଯିବ ସେଟା। ଅପର ଉପର ଦାନ୍ତ।
ଆଚ୍ଛା, ପରବର୍ତ୍ତୀ ଖବରକୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏନ୍ଏସିର ଆଉଟସୋର୍ସିଂ କମ୍ପାନୀ କାର୍ଯ୍ୟରେ ନିୟୋଜିତ ସଫେଇ କର୍ମଚାରୀଙ୍କୁ ଦରମା ଦିଆଯାଉନଥିବା ଅଭିଯୋଗ। ଏଠାରେ ସଫେଇ କାର୍ଯ୍ୟ ଭୁବନେଶ୍ୱର ଉତ୍କଳ ଫେସିଲିଟି ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଆଉଟସୋର୍ସିଂ ସଂସ୍ଥାକୁ ଦିଆଯାଇଛି। ଚୁକ୍ତି ଭିତ୍ତିରେ ଏହି ସଂସ୍ଥା ବର୍ଷକ ପାଇଁ ଏଠି ଠିକା ନେଇଛି। ସମ୍ପୃକ୍ତ ସଂସ୍ଥା ସଫେଇ କାର୍ଯ୍ୟ ପାଇଁ ଏନ୍ଏସିରୁ ମାସିକ ପ୍ରାୟ 4 ଲକ୍ଷରୁ ଅଧିକ ଟଙ୍କାର ଚୁକ୍ତି କରିଛି। ଚୁକ୍ତି ଅନୁଯାୟୀ 48 ଜଣ ଶ୍ରମିକ, ସୁପରଭାଇଜର ଏବଂ ଜଣେ ଡ୍ରାଇଭର, ଏହିଭଳି ମୋଟ 49 ଜଣ କର୍ମଚାରୀ ଯୋଗାଇ ଦେବା କଥା। କିନ୍ତୁ ସମ୍ପୃକ୍ତ ସଂସ୍ଥା ମୋଟ 46 ଜଣ କର୍ମଚାରୀ ଯୋଗାଇଥିବା ଜଣାପଡ଼ିଛି। ସେପଟେ ଗତ 2 ମାସ ହେବ ସଂସ୍ଥା ନିୟୋଜିତ କର୍ମଚାରୀଙ୍କୁ ସେମାନଙ୍କର ମାସିକ ମଜୁରୀ ପ୍ରଦାନ କରିନାହିଁ। ଏପରିକି ସେମାନଙ୍କର ଇପିଏଫ୍ ଆକାଉଣ୍ଟରେ ଟଙ୍କା ଜମା କରାଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ କର୍ମଚାରୀମାନେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସମସ୍ୟାର ତୁରନ୍ତ ସମାଧାନ ପାଇଁ ସେମାନେ ପ୍ରଶାସନ ପାଖରେ ଗୁହାରି କରିଛନ୍ତି।
ଆମର ଦରମା ନେଇ ଦେବାର ଆଜ୍ଞା, 2 ମାସ ହେଲା ଦରମା ନେଇ ଦେବାର ଆମର। ଆରୁ ଅଫିସ୍କେ କହିଗଲୁ, ଆଜି କାଲି ଏନ୍ତା କରି କରି ଆମର ମାସେ ହେଇଗଲା। ମାସେରୁ 2 ମାସ ହେଲା ଆମର ଦରମା ପାଇନାହିଁ। ଆରୁ ଆମର ଇପିଏଫ୍ ପଇସା ଯେନ ଜମା ରହୁଛେ, ସେଟା ଆମେ ନେଇ ଜାଣବାର୍। କିଛି ଆମର ସୁବିଧା ଅଛେ ବୋଲି ଆମେ ନେଇ ଜାଣିପାରବାର୍ ସବୁ ଜଣ। ସେଥିର୍ଲାଗି ଆମେ ସବ୍ କଲେକ୍ଟର ଆଜ୍ଞାକେ ଜଣାବାକୁ ଆଜି ଆସିଛୁ।
ଅସୁବିଧା ବୋଲେ ଆଜ୍ଞା, ଆମର 2 ମାସ ହେଲାଣି ଦରମା ପାଇବାର୍ନି ଆମେ। ତାପରେ ଆମର ପୁରୁଣା ପଇସା ମାନେ ଯେନ୍ଟାକି ମାର୍ଚ୍ଚ ମାସରୁ ବଢ଼ିଥିଲା 12 ଟଙ୍କା 80 ପଇସା, ଆଉ ଅକ୍ଟୋବର ନା ସେପ୍ଟେମ୍ବରରୁ ବଢ଼ିଛେ ସେ 80 ଟଙ୍କା, ସେ ପଇସା ଆମକେ ନେଇ ଦେଲାର। ଖାଲି 2019ର ଜାନୁଆରୀ ମାସରୁ ସେ 280 ଟଙ୍କା ଲାଗୁ କରି କରି ଆମକେ ଦେଇଛନ୍।
ହଁ, ସେମାନେ ଆସି ଭେଟିଛନ୍ତି ଯେ ତାଙ୍କର ଗତ 2 ମାସ ହେଲାଣି ତାଙ୍କର ପାରିଶ୍ରମିକ ପାଉନାହାନ୍ତି। ଏ ବାବଦରେ ମୁଁ ଯାହା ବୁଝିଲି ଯେ ତାଙ୍କର ଯିଏ ସର୍ଭିସ୍ ପ୍ରୋଭାଇଡ଼ର ଅଛି, ତାଙ୍କର ଇପିଏଫ୍ ଟଙ୍କା ଜମା କରୁନି ବୋଲି ଯାହା ଇଓ ଏନ୍ଏସି କହୁଛନ୍ତି, ଆମ ଚେୟାରପର୍ସନ୍ ଏନ୍ଏସି ବି କହୁଛନ୍ତି ସେ କଥା। ମୁଁ ତାଙ୍କୁ କହିଛି, ସର୍ଭିସ୍ ପ୍ରୋଭାଇଡ଼ରକୁ ଆପଣ କୁହନ୍ତୁ ତାଙ୍କର ଯାହା ଇପିଏଫ୍ ଜମା କରିବେ। ପେଣ୍ଡିଂ that ଆଉ ଯେଉଁ 2 ମାସର ତାଙ୍କର ଯେଉଁ ଅଛି ପାରିଶ୍ରମିକ, ତାକୁ ତୁରନ୍ତ ରିଲିଜ୍ କରିବାକୁ ମୁଁ କହିଛି।